ସମସ୍ତଙ୍କୁ ନମସ୍କାର। ଆସନ୍ତୁ ତାହେଲେ ଆଜିର କବିତା ଶୁଣିବା। କବିତାର ଶୀର୍ଷକ ହେଲା ସେଇ ତ ମୋହର ସ୍ୱର୍ଗ। ଶୁଣିବା। ସେହି ତ ମୋହର ସ୍ୱର୍ଗ, ଶୁଣିଛି କେବଳ ନାମଟି ସ୍ୱର୍ଗ, ଶୁଣିଛି କେବଳ ନାମଟି ସ୍ୱର୍ଗ, ଜୁଟି ନାହିଁ ସୌଭାଗ୍ୟ। ଅନନ୍ତ ଆକାଶେ ନୀଳିମାର ବକ୍ଷେ ପ୍ରଲମ୍ବିତ କେତେ ଦୈର୍ଘ୍ୟ। କେଉଁ ଅନ୍ତରୀକ୍ଷେ ତାର ଅବସ୍ଥାନ, କେଉଁ ଅନ୍ତରୀକ୍ଷେ ତାର ଅବସ୍ଥାନ, କାହିଁ ସେ ବୈକୁଣ୍ଠପୁରୀ, କେଉଁଠି ଅଛି ବା ଇନ୍ଦ୍ର ସିଂହାସନ, ମନେ ମନେ ହୁଏ ଘାରି। ଜନ୍ମ ମୋହର ମାଟି ମା କୋଳେ, ଜନ୍ମ ମୋହର ମାଟି ମା କୋଳେ, ସେହି ତ ମୋ ପାଇଁ ସ୍ୱର୍ଗ। ତା ପାଣି ପବନେ ଗଢ଼ା ମୋ ଶରୀର, ତା ପାଇଁ ମୋ ଭୋଗ ଭାଗ୍ୟ। ତା ସ୍ନେହ ମମତେ ଛନ୍ଦା ଚରଣ, ତା ସ୍ନେହ ମମତେ ଛନ୍ଦା ଚରଣ, ବନ୍ଧା ମୋ ମନ ପ୍ରାଣ। ତା କୋଳେ ଜଳୁଛି ଜୀବନ ଦୀପ ମୋ, ତା କୋଳେ ହେବ ମରଣ। ତା ମାଟି ମୋ ପାଇଁ ମଥାର ତିଳକ, ତା ମାଟି ମୋ ପାଇଁ ମଥାର ତିଳକ, ସୁବାସ ଚନ୍ଦନ ଟୋପା। ସେହି ତ ମୋ ପାଇଁ ସକଳ ସମ୍ପତ୍ତି, ହୀରା ନୀଳା ସୁନା ରୂପା। ସେହି ତ ମୋହର ପ୍ରୀତି ପୂଜା ଫୁଲ, ସେହି ତ ମୋହର ପ୍ରୀତି ପୂଜା ଫୁଲ, ସେହି ତ ମୋହର ସ୍ୱର୍ଗ। ଯା ପାଇଁ ଖୋଲେ ମୋ ଭାଗ୍ୟ କବାଟ, ତା ପାଇଁ ଜାଳେ ମୁଁ ଅର୍ଘ୍ୟ, ତା ପାଇଁ ଜାଳେ ମୁଁ ଅର୍ଘ୍ୟ, ତା ପାଇଁ ଜାଳେ ମୁଁ ଅର୍ଘ୍ୟ। ଧନ୍ୟବାଦ, ନମସ୍କାର।